ଦେଖି ପାଞ୍ଚ ହାତ ଦୂରକୁ ଦେଖି ପଶୁ ପକ୍ଷୀମାନେ ଏ ଚାରା ଗୋଟେ ମଣିଷ ଖିଆ ବାଘ। ଆଜ୍ଞା ନମସ୍ତେ ଗିରି ନନ୍ଦିନୀ, ଜୟ ମା ହେମବତୀ ଦୁର୍ଗା ଭବାନୀ। ଆଜ୍ଞା ନମସ୍ତେ ଗିରି ନନ୍ଦିନୀ, ଜୟ ମା ହେମବତୀ ଦୁର୍ଗା ଭବାନୀ। ହେ ସାଙ୍ଗ, ସଙ୍ଗେ ଘେନି ନବକୋଟି ଯୁଗ୍ନି ସକାଳ ତୋର ବ୍ରହ୍ମଣୀ। ଆଜ୍ଞା ଜାତିରେ ଶବର ପିଲା, ଏ ରକାବନରେ ଆମର ପୋଲା। ଆଜ୍ଞା ଜାତିରେ ଶବର ପିଲା, ଏ ରକାବନରେ ଆମର ପୋଲା। ଦିନହୀନଟିଏ ଚଗଲା, ମନସ୍ତରେ ମୋ ଦିନ ଗଲା। ମୁଁ ତ ଶିକାର କରିଲା ବାଲା ମନସ୍ତରେ।
ମାତନ ବନ ଦୁର୍ଗା ତୁମ ଶ୍ରୀ ଚରଣେ ସେବିବି ଏକା। ହେ ମାତନ ବନ ଦୁର୍ଗା ତୁମ ଶ୍ରୀ ଚରଣେ ସେବିବି ଏକା। ଜୟ ଜୟ ପ୍ରଭୁ। ଜୟ ମାତା ବନ ଦୁର୍ଗା। ତୁମ ଶରଣ ଯୋଡ଼ିବି ଏକା। ଜୟ ମାତା ବନ ଦୁର୍ଗା। ରହିତୁ ତୁ ମାତ ଗଣ୍ଡେ ଦେଖି ମାଲ ଭାଲ ସିନ୍ଦୁର ଗୁଣ୍ଡେ। ରହିତୁ ତୁ ବାଙ୍କି ମୁଣ୍ଡେ ଦେଖି ମାଲ ମାତ ସମର ଗୁଣ୍ଡେ। ଭାଲେ ଲଗାଇ ସିନ୍ଦୁର ଗଣ୍ଡେ ଜୟ ମାତ ବୁଲୁଛୁ ନୀତି। ଗ୍ରାମ ଦେବୀ ପୂଜା ପାଉନି କି ବୁଲୁଅଛୁ ବନ। ହେ ସାରିଆ ହେ ଝୁମୁରି ଡାକୁଅଛ ଜଙ୍ଗଲ ରଜା, ଡାକୁଅଛ ଜଙ୍ଗଲ ରଜା। ଆନିଅଛି ଧନୁ ପରା ବନରୁ ଶିକାର କରିବାକୁ ଏକ ଧନ କରିବୁ ଧନ। ଆନିଅଛି ଧନୁ ପରା ବନରୁ ଶିକାର ଏକ ଧନ ପରା ମନ କରିବୁ ଧନ। ତତେ ଡାକେ ଜଙ୍ଗଲ ରଜା, ତତେ ଡାକେ ଜଙ୍ଗଲ ରଜା। ତତେ ଡାକେ ଜଙ୍ଗଲ ରଜା, ତତେ ଡାକେ ଜଙ୍ଗଲ ରଜା।
କୁଲିରେ ବାବା ମାମା ସିଏ କୁଲି କୁଲି କୁଲି। ମଉରକ ଗୋ ମାମା ସିଏ ମଉରକ। ବଡ଼ ଜଙ୍ଗଲରୁ କେତେ କୁଲି ବଣ କୁଲି ଅର କୁଲି ଆଣିଥିବ ମାମା ସିଏ। କୁଲି ନିଅ ବାବୁ କୁଲି। ନିଅ ନିଅ ମାଉସୀ ଗୋ। ନିଅ ନିଅ ଭଉଣୀ ଗୋ। ମଠାରୁ କୁଲି ନିଅ ନିଅ ମାଉସୀ।
ଚାଲ ତ ଦେଖିବା। ଆଉ କିଏ ରେ ବନ ଶବର, ଆଉ ଡାକ ପକାଉଛୁ ବାରକୁ ବାର। ଆଉ କିଏ ରେ ବନ ଶବର, ଡାକ ପକାଉଛୁ ବାରକୁ ବାର। ଚିତ୍ତେ ଭୟ ନାହିଁ କିରେ ତୋର ଡାକୁଅଛୁ ପର ରମଣୀ। ବସି ଅଛନ୍ତି ଯେ ପଣ୍ଡିତ ଶ୍ରେଣୀ ଡାକୁଅଛୁ।
ଜାଣିଛ ଡାକୁଛ ତୋର ଆରାଧ୍ୟ ଦେବତା ନାଇଁ ଚିହ୍ନି ପାରୁଛ। ଜନତା ଆସମ ସବିତା ସପର ଜନତା ଆସମ ସବିତା ସପର ଧୀରେ ଚାଲିଆ ପାଖକୁ ମୋର କାହିଁ ଧନ କରୁଛ ମାନ। ଆଣିଛି ବନରୁ ଜାଣ କରିବାକୁ ଏକ।
ଚାରିଆଡ ଇଏ ତ ଆମର ପତି ବୋଲି କହୁଥିଲ।
ପତି ବୋଲି କହୁଛେ।
ଚାଲ ତ କିଛି ପଚାରି ଦେଖିବା।
କିଛି ପଚାରି।
ଚାଲ ତ। କିରେ କଇ ଶବର ଥିଲା, ଘର ବନସ୍ତରେ ସେ ବୁଲୁଥିଲା। ଏକ ରମଣୀ ଭେଟ ମିଳିଲା, ଜାତିରେ ସେ ଅଟେ ବ୍ରାହ୍ମଣ। ଆଉ କିଛି ଦିନ ଚାଲିଗଲା, ରମଣୀ ଯେ ଗର୍ଭବାସ ହୋଇଲା। କିରେ କିଛି ଦିନ ଚାଲିଗଲା, ରମଣୀ ଯେ ଗର୍ଭବାସ ହୋଇଲା। ତାର ନାମକୁ କହିବୁ ଭଲା ଯେବେ ତୁହି ବନ ଶବର।
ଆରେ ସେ ତା ହେଇପାରିବ।
ତତେ ସନ୍ତୋଷ ମାଗେ ଉତ୍ତର ଦେବେ ତୁହି ବନ ଶବର।
ଯାହା ପଚାରିଲୁ ଧନ ହେ ସଭା ମଧ୍ୟରେ ହେବ କ୍ରନ୍ଦନ। ଯାହା ପଚାରିଲୁ ଧନ ଏ ସଭା ମଧ୍ୟରେ ହେବ କ୍ରନ୍ଦନ। ଶୁଣିବେ କି ପରାଜିତ ଜନ ଶୁଣ ଶୁଣ ସବାରିଲ। କହିବା କଥା କହୁଛି ଶୁଣ ଶୁଣ ମୋର ସବରୀ। କହି ଶବରୀ ଥିଲା ନିଦ୍ରାବତୀ ପରା କନନ କଲା। କୁମ୍ଭକର୍ଣ୍ଣ ସାଙ୍ଗେ ପିରତିଲା ଶୁଣ ଶୁଣ ମୋର ବାବର। ଛମାସେ ଉଠେ କବର୍ଜନ ଶୁଣ ମୋର ରାମ। ଗୋଟିଏ ଦିନରେ ହାର 6 ମାସ ପରା କୁମ୍ଭକର୍ଣ୍ଣ ତାର ନିଦ୍ରା।
ତଣ୍ଡରେ ଗଲେ ହବ ନା? କି କଥା କହୁଅଛୁ ତୁ ଚଢା ଚଢା, ଶାଳିକି ମାରିବୁ ବ୍ରହ୍ମ ଚାପଡ଼ା। କଥା କହୁଅଛୁ ତୁ ଚଢା ଚଢା, ଶାଳିକି ମାରିବୁ ବ୍ରହ୍ମ ଚାପଡ଼ା। ମା ତୋହର ଚାଉଳ ଚୁରୁଣି,
ସରପା ଶବରୁଣୀ,
ଭଉଣୀ ସଦାୟ ନୀତି ବେଣୀ। କଥା କୁହ ପଡ଼ି ଫାକି, ଝାଲର ଠକିବି ଆଜି ଶାଳି ପରା କାବୁ ପାପ ପୁଣି।
ଧନ୍ୟବାଦ। ସଭା ତରଫରୁ ଛୋଟିଆ ପ୍ରଶ୍ନଟିଏ ଦବା ଆପଣଙ୍କୁ। ଆପଣ ସବରାଜା ଆଗ ଆସିଥିଲେ, ଆପଣ କୁହନ୍ତୁ ପୌରାଣିକ ପ୍ରଶ୍ନ, ଗାଣ୍ଡିବ ଧନୁ
କମଳି
ବ୍ରହ୍ମା କେତେ ଦିନ ଧରିଥିଲେ?
ଏତେ ଦୂରେଇକି ରଖିଲେ ହବ?
ଆଜ୍ଞା, ଗାଣ୍ଡିବ ଧନକୁ 7 ଦିନ ଧରିଥିଲେ ବ୍ରହ୍ମା।
ସେମ୍ ପ୍ରଶ୍ନ,
ଆଜ୍ଞା, 7 ଦିନ ଧରିଥିଲେ।
1000 ବର୍ଷ। ତମେ କୁହ ଅମରକୋଷ ଅଭିଧାନ। ପଳେଇବା ଅଭିଧାନ ଆଡେ। ମୃଗ ଏବଂ ପକ୍ଷୀର ବନ୍ଧନ ଫାଶକୁ ତମ ସ୍ୱାମୀ ରଖିଥାନ୍ତି ପାଖରେ, ତାକୁ କଣ କୁହାଯାଏ? ତୁମ ଘରେ ସବୁଦିନ ସେଟା ଥାଏ, ତାକୁ କଣ କୁହାଯାଏ? ନାହିଁ ଯଦି କିଛି ଅସୁବିଧା ନାହିଁ।
ନାଗବନ୍ଧନ।
ସେମ୍ ପ୍ରଶ୍ନ ଝିଅ।
ଆଜ୍ଞା, ନଳକାଠ।
ତାକୁ କୁହାଯାଏ ବିନ୍ତସ। ଅମରକୋଷ ଅଭିଧାନ ବିନ୍ତସ। ଠିକ ଅଛି, ଏବେ ତମେ ବିଦାୟ ନିଅ। ଆସିବେ ନାଥ ଘର ପୁଅ।
ତମ ଜଙ୍ଗଲରେ ସମ୍ବଲପୁରୀ ଲୁଗା, ତମ ଜଙ୍ଗଲରେ ସମ୍ବଲପୁରୀ ଲୁଗା।
କମଳି ତାଳରେ ଲେଖିଦେ। ତୁ ମା କମଳି ତାଳରେ ଲେଖିଦେ।